ରାତିରେ ତ ପେଚା ମାନେ ବାହାରେ ବୁଲନ୍ତି, ହେଲେ ମୁଁ କାହିଁକି ବାହାରେ ବୁଲୁଥିଲି, ରୁହନ୍ତୁ କହୁଛି। ସବୁଦିନ ତ ମୁଁ ମୋ ମୁହଁରେ ରଙ୍ଗ କାମ କରେ, ହେଲେ ଆଜି ମୁଁ ମୋ ନଖକୁ ରଙ୍ଗ କରିଦେଇଥିଲି, ଆଉ ସେଇଟା ପୁଣି ଧଳା କଲର। ତା ସହିତ ମୋ ଡ୍ରେସ୍ ଆଉ ମୋ ଆପ୍ରୋନ୍ ପୁରା ମ୍ୟାଚିଂ ମ୍ୟାଚିଂ। ଆଜ୍ଞା, ମୋ ଦୁଃଖ କଷ୍ଟକୁ କେବଳ ସେଇମାନେ ଫିଲ୍ କରିପାରିବେ, ଯେଉଁମାନେ କଲେଜ ଆଉ ସ୍କୁଲରେ ପଢିଲା ବେଳେ କେବଳ ମେସ୍ ଆଉ ହଷ୍ଟେଲରେ ରହି ରହି ନିଜର ଜୀବନ ଅତିବାହିତ କରୁଛନ୍ତି। ବର୍ତ୍ତମାନ ତ ମୁଁ ସ୍କୁଲରେ ପଢୁନି। ଆପଣମାନେ ଭାବୁଥିବେ ମୁଁ କାହିଁକି ଏଇ କଥା କହୁଛି। କାହିଁକି ନା ଏବେ ମୁଁ ଯୋଉଠି ଜବ୍ କରୁଛି, ସେଇଠି ଆମକୁ ରୁମ୍ ମିଳିଛି, ଆଉ ରୁମ୍ରୁ ଡ୍ୟୁଟି, ଡ୍ୟୁଟିରୁ ରୁମ୍, ଏଇଭଳିଆ ହେଇ ହେଇକିନା ଜୀବନ ପୁରା ପଳେଇ ଯାଉଛି, ଆଉ ବୁଲିବାକୁ ଟାଇମ୍ ହିଁ ମିଳୁନି। ସେଥିପାଇଁ ରାତି ହେଲେ ମୁଁ ବାହାରକୁ ଟିକେ ବାହାରି ଆସେ ପେଚା ଭଳିଆ, ଆଉ ବାହାରେ ଆସି ଛାତରେ ଟିକେ ଚରାବୁଲା କରିଦିଏ। ସନ୍ଧ୍ୟାବେଳେ ସବୁ କାମ ଦାମ ସାରି ଯେତେ ଜଲ୍ଦି ଶୋଇବି ବୋଲି ଭାବୁଥାଏ, ବେଡକୁ ଗଲା ବେଳକୁ ନିଦ କୁଆଡ଼େ ଗାୟବ ହେଇଯାଏ। ସେଥିପାଇଁ ମୁଁ ବାହାରକୁ ସେ ପୁଣି ପଳେଇ ଆସେ ବୁଲିବା ପାଇଁ। ଆଉ ବାହାରେ ସେଇ ତାରା, ଜହ୍ନ ଆଉ ଆକାଶ ଛଡ଼ା ଆଉ କଣଟା ବା ଦେଖିବି? ଦେଖି ଦେଖିକି ପୁରା ବୋର ହେଇଯାଏ, ପୁଣି ପଳେଇଯାଏ ଶୋଇବା ପାଇଁ। ପୂର୍ବରୁ ହଉ କିମ୍ବା ବର୍ତ୍ତମାନ ହଉ, ଆପଣ ଯଦି ଏଇ କଏଦୀ ଲାଇଫ୍ କେବେ ବି ବିତେଇଥିବେ କିମ୍ବା ବିତଉଥିବେ, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ପାଇଁ ତ ରହୁଛି, ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗରେ ଦେଖା। ସେ ପର୍ଯ୍ୟନ୍ତ ନିଜ ନିଜର କେୟାର। ଜୟ ଜଗନ୍ନାଥ।